ବୋଉ ଆଜି ନାହାନ୍ତି ବୋଲି ମୁଁ ଟିକେ ଗାଈଙ୍କୁ ତୋରାଣି ଦେଇଦେଲି। ସେ ସବୁଦିନ ଯେହେତୁ ଦିଅନ୍ତି, ସେ ନାହାନ୍ତି, ମୁଁ ଆଜି ଟିକେ ଦେଇଦେଲି ତୋରାଣି। ମୁଁ ଗୁହାଳରୁ ଆସିଲା, ବାବାଙ୍କର ପନିର ଧରି ଚାଲିଛନ୍ତି। ପନିର କ'ଣ ଟିକେ କରିଦିଅ। ବିମ୍ ଛୁଇଁ ଆଳୁ କାଟିଦେଲି ଭଜା କରିବା ପାଇଁ, ତାକୁ ଟିକେ ଭଲସେ ଭାଜିଦେବା। ବିମ୍ ଛୁଇଁ ଭଜା କେଉଁମାନଙ୍କର ପସନ୍ଦ କମେଣ୍ଟରେ ନିହାତି କହିବେ। ତାପରେ ପନିର ପାଇଁ ସବୁ ଯୋଗାଡ଼ ଦେଲି। ପନିର, ଇଏ ଚଣା ତାକୁ ସିଝେଇ ରଖିଥିଲି। ଏଠି ଗୋଟେ ପିଆଜ, ବଡ଼ ସାଇଜ ପିଆଜ କାଟିକି ରଖିଛି। ଏଠି ରସୁଣ ଗୋଟେ 2 ମୁଣ୍ଡା ରସୁଣ ତାକୁ ଛଡ଼େଇ ରଖିଛି। ଏଠି ଅଦା, କାଜୁ ଚାରୁମଗଜ, ଶୁଖିଲା ଗୁଣ୍ଡ ସବୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର, ଲୁଣ, ଗୋଟା ମସଲା, ବଡ଼ ସାଇଜ ଟମାଟୋ, ଗୋଟେ ପନିର ମସଲା, ସବୁ ଗୁଣ୍ଡ ରଖିଛି। ଏଠି କାଜୁକୁ ପେଷ୍ଟ କରିଦେବା, ଚାରୁମଗଜ କାଜୁ ପେଷ୍ଟ କରିଦେବା। ତାର ଆସୁ ବସି ଦେଖନ୍ତୁ କେମିତି ବସି ପନିର ଖାଉଛି। ମୁଁ ଏଠି ପନିର କାଟିଦେଲି ଛୋଟ ଛୋଟ ସାଇଜ୍ କରିକି। ଦେଖନ୍ତୁ, ପନିର କଟା ଏବେ ହେଇଗଲା। ଏବେ ପନିର ତେଲରେ ମୁଁ ଛାଣିବା। ତାକୁ କଢ଼ାଇ ପକାଇଦେଲି, ପନିରଟା ଛାଣିଦେବା। ପନିରଟା ଛାଣିବା ପରେ ତାପରେ ଗୋଟେ ଏମିତି ଗୋଟେ ଜାଗାରେ ଲେମ୍ବୁ ଆଉ କିଛି ଚିନି, ଗୋଟେ ଚାମଚ ଚିନି, ତାକୁ ଏମିତି ପାଣି କରି ରଖିଥିବେ, ଛାଣିକି ତା ଦେହରେ ପକାଇଦେବେ। ତାପରେ ତେଲ ଏମିତି ପିଆଜ ତାକୁ ଭଲସେ ଭାଜିବା। ପୁରା ପିଆଜ ହେଇଗଲା ପରେ ନାଲି ନାଲି, ତାପରେ ଅଦା ରସୁଣ ପେଷ୍ଟ ତା ଦେହରେ ଦେଇଦେବା, ବାଟିକି ରଖିଥିବା ଅଦା ରସୁଣ ଦେଇଦେଲି। ତେବେ ଭଲ ତାପରେ ଶୁଖିଲା ଗୁଣ୍ଡ ସବୁ ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ, କରି ପାଉଡ଼ର, ଧନିଆ ପାଉଡ଼ର। ତାକୁ ଗୋଟେ ବଡ଼ ସାଇଜର ଟମାଟୋ କାଟି ରଖିଥିବା, ତାକୁ ଭଲ ଦେଇଦେବା। ଭଲ ଭାବରେ କଷିବା ତାକୁ। ହେଲା ପରେ ଏବେ ଚାରୁମଗଜ ଯେଉଁ ବାଟି ରଖିଥିବା ତାକୁ, କାଜୁ ଚାରୁମଗଜ ତାକୁ ପେଷ୍ଟ ଦେଇଦେବା। ତାକୁ ଟିକେ ଏବେ ଭଲ ଭାବରେ କଷିବା। ତାପରେ ଚଣା, ତାକୁ ଚଣାକୁ ଟିକେ ପକାଇଦେଇ ଟିକେ କଷି ଦେଇକି ତାପରେ ପନିର ପକାଇବା। ଆଉ ଏବେ ପନିର ପକାଇଦେବା। ତାକୁ ଟିକେ 1 ମିନିଟ୍ ଟିକେ ଲୋ ଫ୍ଲେମ୍ରେ କଷିବା। ଗୋଟା ମସଲା ଛେଚି ରଖିଥିବା, ୟା ସ୍ୱାଦ ଟିକେ ଅଧିକ ହେବା ପାଇଁ ଗୁଜୁରାତି, ଗୋଲମରିଚ, ଡାଲଚିନି। ଏ ପୁରା ତରକାରୀ ହେଇଗଲା। ଏବେ ଖାଲି ଗୋଟା ମସଲା ଛେଚା ହେଇ ରଖା ହେଇଥିବା, ସେ ମସଲା ତାପରେ ଟିକେ ଦେଇଦେବା। ଏବେ ତରକାରୀ ପୁରା ଫାଇନାଲ୍ ହେଇଗଲା। ଏବେ ସୁନା ପାଇଁ ଖାଇବା ବାଢ଼ିବା। ସୁନା ଡାକିବା ଖାଇବା ପାଇଁ। ସୁନା, କେମିତି ଲାଗୁଛି?
ମସ୍ତ ହେଇଛି।